ଯାତ୍ରା କ'ଣ ଜାଣିନଥିଲି। ପ୍ରଥମ ଷ୍ଟେଜକୁ ଚଢ଼ିବା କ'ଣ ଛୋଟିଆ କଥା କି? ଲୋକ ଖାଲି ଫୋନ୍ଟାକୁ ଧରିଲେ ବି ତାଙ୍କର ହାତ ଥରେ। ମୁଁ ଭୟ ଲାଗିଥିଲା, କିନ୍ତୁ ସେ ମୋତେ ସାହସ ଦେଇଥିଲେ। ନାଇଁ, ମୁଁ ଗୋଟେ ଝିଅର ବାପ, 3 ରାତି ହେଲା ଚାଲିଛି। ବହୁତ ବଢ଼ିଆ ନାଟକ ଆଉ ବହୁତ ଭଲ ରକମର ଚାଲିଛି, ଆଉ ଲୋକଙ୍କର ମତାମତ ବି ବହୁତ ଭଲ ରହୁଛି। ଆଜିର ସୋସାଇଟି ପାଇଁ ଗୋଟେ ଭଲ ମେସେଜ୍ ରହୁଛି ଯେ ମୁଁ ଗୋଟେ ଝିଅର ବାପ। ଏ ହରସାରୀଙ୍କର ନାଟକ, ମାନେ ଝିଅଟିର ଅଧିକାର କ'ଣ ଏ ସମାଜରେ, ଝିଅଟିର ଅଧିକାର କ'ଣ, ପୁଅ ଠାରୁ ଝିଅର ଅଧିକାର ବହୁତ, ସେଇଟା ସାର୍ ଏଥିରେ ମାନେ ପ୍ରମାଣିତ କରିଦେଇଛନ୍ତି। ଗୋଟେ ପୁଅର ଯେତିକି ଅଧିକାର ଅଛି, ଗୋଟେ ଝିଅର ବି ସେତିକି ଅଧିକାର ଅଛି। ଗୋଟେ ପୁଅ ଯାହା କରିପାରିବ, ଗୋଟେ ଝିଅ ବି ସେୟା କରିପାରିବ। ପୁଅ ଝିଅ କିଛି ଫରକ ନାହିଁ। ଯେଉଁମାନେ କହୁଛନ୍ତି ନାଇଁ ମୋର ପୁଅଟିଏ ନାହିଁ, ମୋର ଝିଅଟିଏ ନାହିଁ, ସେଇଟା ହେଉଛି ଭୁଲ। ସାର୍ ଏଇଠି ପ୍ରମାଣ କରିଦେଇଛନ୍ତି, ଗୋଟେ ପୁଅର ଯେତିକି ଅଧିକାର ଅଛି, ଗୋଟେ ଝିଅର ବି ସେତିକି ଅଧିକାର ଅଛି। ଗୋଟେ ପୁଅଠାରୁ ଦରକାର ପଡ଼ିଲେ ଝିଅ ଅଧିକା ବି କିଛି କାମ କରିପାରେ। ଆଜ୍ଞା। କାହିଁକି ଆସିଲି ସେଟା ତ ମୁଁ କହିପାରିବିନି। ଏଇଟା ମୁଁ ପ୍ରଥମ ଆସୁ ଆସୁ ମାଲିକ ମୋତେ, ଯାତ୍ରା ପାର୍ଟିର ପ୍ରଯୋଜକ ଯିଏ, ସିଏ ମୋତେ କମେଡ଼ି ରୋଲ୍ ଦେଇଥିଲେ, ଆଉ ମୁଁ ବି ତାକୁ ଗ୍ରହଣ କରିଥିଲି। ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ।
କମେଡ଼ି ରୋଲରେ ଆଗରୁ ବହୁତ କାହାଣୀ ଆସୁଥିଲା, ଏବେ କାହାଣୀ କମେଡ଼ିର ନାହିଁ ଲାଗୁଛି, ସେମିତି କିଛି କମେଡ଼ି ଲୋପ ପାଇଯାଉଛି।
ଲାଗୁଛି। ତେଣୁକରି ସେଥିପାଇଁ ଆମେ କିଛି କହିପାରିବୁନୁ। କାହିଁ ସେ ମାନେ ସେ ହେଉଛନ୍ତି ଗୁରୁ ସାର୍, ସେମାନଙ୍କର କଥା, ସେମାନେ କାହିଁକି ଦେଉନାହାନ୍ତି ସେମାନେ ସିଏ ଜାଣିଥିବେ। ଆଉ ସେଥିପାଇଁ ତାଙ୍କ ସେ ବିଷୟରେ ମୁଁ କିଛି କହିବାକୁ ଚାହେଁନା ବୋଧେ।
କମେଡ଼ି ଭୂମିକାକୁ ଆପଣ ଯେତେବେଳେ ଆସିଲେ, ଆପଣ ପ୍ରଥମେ ଆପଣଙ୍କୁ ଅଡୁଆ ଲାଗିନି?
ନାଇଁ, କିଛି ଅଡ଼ୁଆ ନାହିଁ, ନାଇଁ। ପ୍ରଥମ ତ ମୁଁ ଯାତ୍ରା କେମିତି ହୁଏ ମୁଁ ଜାଣିନଥିଲି। ମୁଁ ଜାଣିଛି ଯାତ୍ରାକୁ ଦେଖି ସାରିଲା ପରେ ମୁଁ ଯାତ୍ରା କରିବି, ଏଇଟା ମୋର ମନ ଭିତରେ ଗୋଟେ ଉତ୍କଣ୍ଠା ଥିଲା, ମୁଁ ଯାତ୍ରା କରିବି। ସେତେବେଳେ ଥିଲା ଅଡ଼ିଓ, ଏମିତିକି ଅଡ଼ିଓ ସେତେବେଳେ, ବର୍ତ୍ତମାନ ତ ଭୁଲିଗଲେଣି, ଅଡ଼ିଓ ସେତେବେଳେ ଟୋଟାଲ୍ ମୋ ମନେ ରହିଯାଉଥିଲା। ଗୋଟେ ନାଟକ, ମାନେ ମୋ ବେଙ୍ଗାଳି ବଜେଇ ଦେ, ଉଚ୍ଚ ପର୍ବତ କୁଚୁକୁଚିକା, ଏ ଫୁଲ ଆଣିଥିଲୁ ଫୁଲବାଣୀରୁ, ଏମିତିକି ଏଇ ଅଡ଼ିଓ ଗୋଟେ ଗୋଟେ ନାଟକ 4 ଘଣ୍ଟା, ସେଗୁଡ଼ା ସବୁ ମୋ ମନ ଭିତରେ ପ୍ରତି ସିନ୍ ସେ ଅଡ଼ିଓ ଗୁଡ଼ାକ ମୋ ମୁଣ୍ଡ ଭିତରେ ରହିଥିଲା। ସେ ପିଲାବେଳେ ମାନେ ନାଟକ ପ୍ରତି ମୋର ଏତେ ଉତ୍କଣ୍ଠା ଥିଲା, ଅଡ଼ିଓ ଗୁଡ଼ାକ ମୋ ଗୋଟେ ଗୋଟେ ନାଟକ ମୋ ମୁଣ୍ଡ ଭିତରେ ରହିଯାଉଥିଲା।
କାହା ଇନ୍ସପିରେସନ୍ ଆପଣ କମେଡ଼ି କଲେ?
ନାଇଁ, ସେମିତି କିଛି କାହାର ଇଏ ନାହିଁ, କାହାର ଉତ୍ସାହିତ ମୋତେ ଆସିନି। କିନ୍ତୁ ମୁଁ ତ ଯାତ୍ରା ପାର୍ଟିକି ଯିବି ଏହା ଭାବିକି ମୁଁ ଯାତ୍ରା ପାର୍ଟିକି ପଳେଇ ଆସିଲି। ଯାହା ହଉ, ଗୋଟେ ଛୋଟ ପାର୍ଟିକି ଆସିଥିଲି, ଦାସ ବାବୁ ସେ ମୋତେ ଗ୍ରହଣ କରିଥିଲେ, ହାସ୍ୟ ଅଭିନେତା ଭାବେ ଗ୍ରହଣ କରିଥିଲେ, ଆଉ ମୋତେ ବି ଭଲ ଭଲ ରୋଲ୍ ଦେଇଥିଲେ। ସେତେବେଳେ ମୋତେ ସେ ହିଁ ଠିଆ କରିଥିଲେ ପ୍ରଥମ ଯାତ୍ରା ପାର୍ଟିରେ।
ଷ୍ଟେଜରେ ପାଦ ଦଉ ଡର ମାନିନଥିଲା?
ବହୁତ ଡର ମାରିଥିଲା। ମୁଁ ଥରେ ପ୍ରଥମ ଆସିଲି, ସେତେବେଳେ ପିଲାବେଳ ବୟସ ହେଇଥିଲା, ଯାତ୍ରା କ'ଣ ଜାଣିନଥିଲି। ପ୍ରଥମ ଷ୍ଟେଜକୁ ଚଢ଼ିବା କ'ଣ ଛୋଟିଆ କଥା କି? ଲୋକ ଖାଲି ଫୋନ୍ଟାକୁ ଧରିଲେ ବି ତାଙ୍କର ହାତ ଥରେ। ମୁଁ ଭୟ ଲାଗିଥିଲା, କିନ୍ତୁ ସେ ମୋତେ ସାହସ ଦେଇଥିଲେ, ଉତ୍ସାହ କରିଥିଲେ, କର, ହେବ ଆରାମସେ, ତୋର ଯେତିକି ଦେଖୁଛି ତୋର ହେବ ଆରାମସେ, ତୁ କର।
ସାମ୍ନାରେ ଆପଣ ଯେତେବେଳେ ପରିବାର ଲୋକ ଥାନ୍ତି, ଆପଣ ସେତେବେଳେ ହସ ବାହାରେ?
ନିଶ୍ଚୟ। ମୁଁ ଭାବେ ନା କିଏ ପରିବାର ବସିଛି, ମୋ ମା ବସିଛନ୍ତି କି ଭାଇ ବସିଛନ୍ତି କି ସ୍ତ୍ରୀ ବସିଛନ୍ତି, ସେଗୁଡ଼ାକ ମୁଁ ଦେଖେନା। ମୁଁ ଜାଣିଛି ମୋର ଅଡ଼ିଏନ୍ସ ବସିଛନ୍ତି, ଅଡ଼ିଏନ୍ସଙ୍କ ଆଗରେ ମୁଁ ମୋର ମୋ ପରଫର୍ମାନ୍ସ କରୁଛି। ମୁଁ ସେମିତି ଭାବେ ନା କି ମୋ ଘର ଲୋକ କିଏ ବସିଛନ୍ତି, ମୋ ଗାଁ ଲୋକ କିଏ ବସିଛନ୍ତି, ବନ୍ଧୁବାନ୍ଧବ କିଏ ବସିଛନ୍ତି, ସଙ୍କୋଚ ଲାଗିବ। ନାଇଁ, ସେଗୁଡ଼ାକ ତାଙ୍କୁ ଛାଡ଼ି ସାରିଲା ପରେ, ଟିକେଟ୍ ଦେଖି ଛାଡ଼ି ସାରିଲା ପରେ, ଏଠିକି ଆସିଲା ପରେ ମୁଁ ଭୁଲିଯାଏ ମୋର କିଏ ଆସିଛନ୍ତି।
ଖଣ୍ଡଗିରି ଦର୍ଶକ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ଖଣ୍ଡଗିରି ଦର୍ଶକ ପାଇଁ ଏମିତି ଏତିକି ବାର୍ତ୍ତା ରହିବ ଯେ ଆସନ୍ତୁ, ପ୍ରତିବର୍ଷ ଯାତ୍ରା ଦେଖନ୍ତୁ, ଆଉ ଏମିତି ଖଣ୍ଡଗିରି ମେଳା ଏମିତି ଚାଲିଥାଉ। ଚାଲିଛି ତ ଆଗରୁ, ଆମ ଜନ୍ମ ନାହିଁ, ଇଏ ତ ଚାଲିଛି, ଏମିତି ଚାଲିଥାଉ। ଆଉ ଶାନ୍ତି ଶୃଙ୍ଖଳାର ସହିତ ଆସନ୍ତୁ, ଯାତ୍ରା ଦେଖନ୍ତୁ, ମତାମତ ଦିଅନ୍ତୁ।